କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ତ ଆଜି ଯାଏ ମୁଁ ଯେତେ ବି କଣ୍ଟେଣ୍ଟ ଆପଣଙ୍କ ସହିତ ସେୟାର କରିଛି, ମାନେ ବହୁତ ହି ଏକ୍ସପେରିମେଣ୍ଟ କରିକିନା ଯେଉଁଟା ହିଁ ଭଲ ହେଇଥାଏ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରେ। ଯେଉଁଟାର ରିଭ୍ୟୁ ଭଲ ନଥିବ, ମୁଁ ସେଇଟା ଆପଣଙ୍କ ସହିତ ଜମା ବି ସେୟାର କରେନି। ବହୁତ ମାନେ କଷ୍ଟ ଜିନିଷ, ବହୁତ ଟାଇପ୍ର ଜିନିଷ ଆମେ ହେୟାର ହଉ, ସ୍କିନ୍ ହଉ କି ଫୁଲ୍ ବଡ଼ିରେ ହଉ, ଆମେ ଏକ୍ସପେରିମେଣ୍ଟ କରୁ, ଯେଉଁଟାକି ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ବନେଇକିନା ଦେଇପାରିବି। ତ ଆପଣମାନଙ୍କ ମୋର ସ୍କିନ୍ କେୟାର ଭିଡ଼ିଓ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ମୋତେ କମେଣ୍ଟ ପଢ଼ିକିନା ବି ବହୁତ ଖୁସି ଲାଗେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ବି ମୁଁ ଆପଣଙ୍କ ସହିତ ସେମିତି ଗୋଟେ ଜିନିଷ କିଛି ସେୟାର କରିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ୟୁଜଫୁଲ୍ ରହିବ। ତ ଆର ମାନେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକିନା କହିବି, ଏଇଟା କ'ଣ ପାଇଁ ଦରକାର, ଏଥିରେ ବେନିଫିଟ୍ କ'ଣ ଅଛି, ସବୁ ଜିନିଷ ମୁଁ ଏକ୍ସପ୍ଲେନ୍ କରିକି କହିବି। ତ ଚାଲନ୍ତୁ ଯିବା, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସେଇଟା ହେଉଛି ଏଇ ଜିନିଷଟି, ଯେଉଁଟାକି ଆପଣ ଥମ୍ବନେଲରେ ଦେଖି ଜାଣିପାରିଥିବେ। ଏଇଟା ହେଉଛି ନେଚର ସିଓରର ବାୟୋଟିନ୍। ଆକ୍ଚୁଆଲି ଆମେ କନଫ୍ୟୁଜ୍ ହେଇଯାଉ ଆମ ସ୍କିନ୍ ପାଇଁ, ହେୟାର ପାଇଁ କେଉଁଟା ନେବୁ। କିଏ କହୁଛି ଯେ କି ବାୟୋଟିନ୍ ନିଅନ୍ତୁ ଭଲ, କେଉଁ ବାୟୋଟିନ୍ଟା ଭଲ, କିଏ କହୁଛି ଭିଟାମିନ୍ ଇ ନିଅନ୍ତୁ, ସି ନିଅନ୍ତୁ, ଡି ନିଅନ୍ତୁ, ବହୁତ ପ୍ରକାର ସେ କହୁଛନ୍ତି। କିନ୍ତୁ ଆମେ ଜାଣିପାରୁନା ଯେ କି କେଉଁଟା ଆମ ସ୍କିନ୍, ହେୟାର ଆଉ ନେଲ୍ସ ହଉ କି ଫୁଲ୍ ବଡି ହଉ, କେଉଁଟା ବେଶୀ ଭଲ କାମ ଦେବ। ତ ଏଇଟା ମୁଁ ୟୁଜ୍ କରୁଛି। ଏଇଟା ହେଉଛି ନେଚର ସିଓରର ବାୟୋଟିନ୍, ଯେଉଁଟାକି ମୁଁ ପାଖରୁ ଦେଖେଇ ଦେଉଛି। ଏଇଟା ବହୁତ ବଢ଼ିଆ ଜିନିଷଟା। ଆଉ ଆ ଭିତରଟା ମୁଁ ଦେଖେଇ ଦେଉଛି। ପ୍ୟାକେଜିଂ ଦେଖିପାରୁଥିବେ, ବହୁତ ସୁନ୍ଦର। ମୋତେ ତ ବହୁତ ସୁନ୍ଦର ଲାଗିଲା ପ୍ୟାକେଜିଂ। ଆ ଭିତରେ ଏତିକ ସାରା କ୍ୟୁଟ୍ କ୍ୟୁଟ୍, ବହୁତ ହି ସୁନ୍ଦର ସୁନ୍ଦର ଅଛି ଟେଡି ବିୟର ଗୁଡ଼ାକ। ବହୁତ କ୍ୟୁଟ୍ ଟେଡି ବିୟର ହେଇଛି, ଦେଖନ୍ତୁ। ତ ଆକୁ ଆପଣ ଡେଲି ଗୋଟିଏ ଖାଇବେ, ବେଶୀ ନୁହଁ। ତାମାନେ ସ୍କିନ୍, ହେୟାର ଭଲ ହେବ, ଭଲ ବେନିଫିଟ୍ ମିଳିବ, ତାମାନେ ନୁହଁ ଯେ କି ଆମେ ଯେତେବେଳେ ଫାଙ୍କା ବସୁଛୁ ଆକୁ ଖାଇବା, ସେମିତି ନୁହଁ। ଡେଲି ଆପଣ କନଜ୍ୟୁମ୍ କରିବେ ଗୋଟିଏ। ଯଦି ଆପଣ ଦିନ ଯାକ ଭିତରେ କେତେବେଳେ, ସେମିତି ନୁହଁ ଯେ କି ଖାଇବା ପୂର୍ବରୁ ହଉ କି ଖାଇବା ପରେ, ସେମିତି ନାହିଁ। ଯଦି ଆପଣ ଦିନ ଯାକ ଟାଇମ୍ ପାଇନାହାନ୍ତି, ଭୁଲି ଯାଇଛନ୍ତି, ତ ଆପଣ ରାତିରେ ବି ଆରାମସେ ଶୋଇବା ପୂର୍ବରୁ ଖାଇପାରିବେ। ତ ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କ ପାଖରୁ। ବହୁତ କ୍ୟୁଟ୍ ଟେଡି ବିୟର ହେଇଛି। ଆଉ ବାୟୋଟିନ୍ର ବହୁତ ଭେରାଇଟି ଆସୁଛି, ଗୋଟେ ଗୋଟେ ଟ୍ୟାବଲେଟ୍ ବି ଆସୁଛି। ଜଣେ ଜଣଙ୍କୁ ପ୍ରୋବ୍ଲେମ୍, ପାଉଡ଼ର, ଟ୍ୟାବଲେଟ୍ ବହୁତ ସାରା ଆସୁଛି, ଯେଉଁଟାକି ତାଙ୍କୁ ଢୋକିବା ପାଇଁକି ପ୍ରୋବ୍ଲେମ୍। ମୋ ଭଉଣୀ ତ ମାନେ ସାଇଜ୍ ଦେଖିକି ମେଡ଼ିସିନ ସେ ଖାଇବ, ତ ବେଶୀ ବଡ଼ ସାଇଜ୍ ହେଇଥିଲେ ସେ ଢୋକି ପାରିବନି। ତ ବାୟୋଟିନ୍ ସେମିତି ଟାଇପ୍ର ବି ଆସୁଛି, ଟ୍ୟାବଲେଟ୍ସ ଟାଇପ୍ର ଆସୁଛି। କିନ୍ତୁ ମୁଁ କହିବି ଯେ କି ଏଇଟା ହେଉଛି ବହୁତ ମାନେ ଫ୍ରେଣ୍ଡଲି। କେଉଁ ବି ଏଜ୍ ସେମିତି ମ୍ୟାଟର୍ କରେନି। ଆପଣ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ଏଇଟା ସମସ୍ତେ ଆପଣ ଖାଇପାରିବେ। ତ ମୁଁ ଆପଣଙ୍କୁ ଖୋଲିକି ଆଗେ ଗୋଟେ ଖାଇକି ଦେଉଛି, କାରଣ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ଦିନର ଖାଇନି ମୁଁ। ତ ଏଥିରେ ବହୁତ ହି ଭଲ ଭଲ ଜିନିଷ ଅଛି। ଆଉ ଗୋଟେ ଜିନିଷ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଫୁଲ୍ ଭେଜିଟେରିଆନ୍, ମାନେ ନନଭେଜ୍ ନାହିଁ। ଗୋଟେ ଗୋଟେ ଜିନିଷରେ ବାୟୋଟିନ୍ରେ ଏଗ୍ ମିଶିଥାଏ, ଗ୍ଲୁଟନ୍ ମିଶିଥାଏ, ବହୁତ ଜିନିଷ ଥାଏ। କିନ୍ତୁ ଏଥିରେ ସେମିତି କିଛି ବି ନାହିଁ, ଭେଜିଟେରିଆନ୍। ଯେହେତୁ ଆମେ ଓଡ଼ିଆ ଘରେ ସୋମବାର, ମଙ୍ଗଳବାର, ଗୁରୁବାର ଆମେ ସେସବୁ ଦିନରେ ଆମେ ନନଭେଜ୍ ଖାଉନା, ତ ଏଥିରେ ନନଭେଜ୍ ପଡ଼ିଥିଲା ମାନେ ଆମକୁ ପ୍ରୋବ୍ଲେମ୍ ହେବ ଖାଇବା ପାଇଁ। ଯେହେତୁ ଏଇଟା ଡେଲି ଗୋଟେ ଖାଇବା ଅଛି, ଏଇଟା ହେଉଛି ଭେଜିଟେରିଆନ୍, ଭିଗନ୍, ତ ସେଥିପାଇଁକା ଆପଣମାନେ ଆରାମସେ ଆକୁ ଡେଲି ଖାଇପାରିବେ। ଖାଇକି ଆପଣଙ୍କୁ ଟେଷ୍ଟଟା ବି କହିଦେଉଛି। ଟେଷ୍ଟ ତ ମୁଁ ଜାଣିଛି, ତ ଫିର୍ ବି ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇଦେଉଛି। ତ ଏଇଟା ଯେହେତୁ ବାୟୋଟିନ୍ ଗମିଜ୍ ଅଛି, ତା ମାନେ ନୁହେଁ ଯେ ଏଇଟା ଚୁଇଙ୍ଗମ୍ ଆପଣ ଚୋବେଇକି ଫୋପାଡ଼ି ଦେବେ, ସେମିତି ନୁହଁ। ତ ଏଇଟା ପୁରା ଚୋବେଇକିନା ଏଟାକୁ ଖାଇଦେବେ। ଜେଲି ଟାଇପ୍ର ଅଛି। ଆଉ ଏଥିରେ କ'ଣ ସବୁ ମିଶିଛି, ସେଟା ମୁଁ ଆପଣଙ୍କୁ କହୁଛି।
ତ ଏଇଟା ହେଉଛି, ଏଥିରେ ଅଛି ଭିଟାମିନ୍ B12, B6, A ଅଛି, ଇ ଅଛି, ଫଲିକ୍ ଏସିଡ୍ ଅଛି, ଜିଙ୍କ ଅଛି। ଆଉ ଏଇଟା ନେଲ୍ସ, ହେୟାର ପାଇଁକା ବହୁତ ହି ବଢ଼ିଆ, ସ୍କିନ୍ ପାଇଁ ବହୁତ ବଢ଼ିଆ ଗମିଜ୍ ଗୁଡ଼ାକ। ଆର ଟେଷ୍ଟ ବି ବହୁତ ବଢ଼ିଆ। ଏମିତି ଟେଷ୍ଟ ନୁହେଁ ଯେ ଯେଉଁଟା ଆମେ ଖାଇପାରିବାନି। ତ ବହୁତ ହି ଡିଲିସିୟସ୍। ଏଇଟା ହେଉଛି ଷ୍ଟ୍ରବେରୀ ଫ୍ଲେଭର। ଆଉ ଏଇଟା ଫ୍ରି ଅଛି, କୋଲେଷ୍ଟ୍ରଲ୍ ଫ୍ରି ଅଛି, ଗ୍ଲୁଟେନ୍ ଫ୍ରି, ମିଲ୍କ, ଏଗ୍, ଏଇଟା ପୁରା ଭେଗନ୍ ଅଛି। ଆଉ ଏଥିରେ 45ଟା ୟମି ଟେଷ୍ଟି ଗମିଜ୍ ରହୁଛି, ଯେଉଁଟାକି ଆପଣମାନେ ଆଣିକି ଖାଇପାରିବେ। ତ ଆପଣଙ୍କ ସ୍କିନ୍, ହେୟାର ହେଲ୍ଦି ରହିବ ଆଉ ନେଲ୍ସ ବି ବହୁତ ହି ହେଲ୍ଦି ରହିବ।
ତ ଆଶା କରୁଛି ଯେ କି ମୁଁ ଆପଣଙ୍କୁ ଓଭରଅଲ୍ ଏଥିରେ ଭଲସେ ଏକ୍ସପ୍ଲେନ୍ କରିଦେଲି। ଆପଣ ଆର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆରାମସେ ଯାଇକି ପରଚେସ୍ କରନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟରେ ବି କହିବେ ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା। ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ନେଲ୍ସ ଗୁଡ଼ାକ ଜଣ ଜଣଙ୍କର ଫାଟିଯାଏ ଆଉ ଏଇ ସାଇଡ଼୍ରୁ ପୁରା କ୍ରାକ୍ ହେଇଯାଏ। ମୋ ନେଲ୍ସ ଦେଖନ୍ତୁ।
ତ ଠିକ୍ ଠାକ୍ ହିଁ ଅଛି। ତ ଆପଣମାନଙ୍କର ବି ଏମିତି ଷ୍ଟ୍ରଙ୍ଗ ରହିବ। ଜଣ ଜଣଙ୍କ ଟିକେ ଟିକେ ବାଜିଗଲେ ଫାଟିଯାଏ ଆଉ ହେୟାର ଗୁଡ଼ାକ ବେଶୀ ସାଇନ୍ କରନ୍ତି। ଯେହେତୁ ଆମେ ଆଜିକାଲି ବହୁତ ସାରା କଲର୍ସ କରୁଛୁ, ବହୁତ ଟ୍ରିଟମେଣ୍ଟ କରୁଛୁ, ତ ସେଥିପାଇଁକା ଆମକୁ ଇଣ୍ଟରନାଲ୍ ବି କ୍ଲିନ୍ ହେବା ନିହାତି ଦରକାର। ତ ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବାକୁ ଚାହିଁବି, ଯଦି ଆପଣ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି କି ଆପଣଙ୍କର ଆଉ କିଛି ମେଡ଼ିସିନ୍ ବଗେରା ଆପଣ ଖାଉଛନ୍ତି, ତ ମୁଁ କହିବି ଯେ କି ଆପଣ ଆଉ ଥରେ ଡକ୍ଟରଙ୍କୁ ପଚାରିକି, କନସଲ୍ଟ କରିକିନା ତ ଏଇଟା ଖାଆନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରି ପାରିବେ, ମୁଁ ଆରାମସେ ତା'ର ରିପ୍ଲାଏ ଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଯାହା ବି ମୁଁ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ବହୁତ ଦିନ ମୁଁ ବ୍ଲଗ୍ ବି କରିନି ଆକ୍ଚୁଆଲି ଟିକେ, ମାନେ ଦେହ ଏବେ ବହୁତ ଭଲ ଅଛି, ସୁଗର ପୁରା ମୋର ନର୍ମାଲ୍ ହେଇଗଲାଣି, ତ ସେଇ ବିଷୟରେ ମୁଁ ଟିକେ ଅପଡ଼େଟ୍ ଦେଇଥିଲି। ଆଉ ହଁ, ଏଇଟା ସୁଗର ଥାଉ କି ଯାହା ବି ଥାଉ, ସେମାନେ ବି ଏଇଟା ଖାଇପାରିବେ। ଯଦି ଆପଣଙ୍କର ଅଲଗା କିଛି ମାନେ ଟ୍ରିଟମେଣ୍ଟ ହେଉଛି, ମେଡ଼ିସିନ ନେଉଛନ୍ତି, ତ ସେଇଟା ଆପଣ ଡକ୍ଟରଙ୍କୁ ପଚାରିକିନା ଏଇଟା ଖାଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।